ପ୍ରତ୍ୟେକ ପନିପରିବାରେ କିଛି ନା କିଛି ଔଷଧୀୟ ଗୁଣ ରହିଥାଏ। ଏସବୁ ବିଷୟରେ ଜାଣିଲେ ହିଁ ଆମେ ତାର ଲାଭ ଉଠାଇ ପାରିବା। ଆପଣଙ୍କ ମଧ୍ୟରୁ କେହି କେହି କଖାରୁ ଖାଇବାକୁ ନାକ ଟେକୁଥିବେ, ହେଲେ କଖାରୁରେ ରହିଥିବା ଔଷଧୀୟ ଗୁଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଶରୀରରେ ଅନେକ ଫାଇଦା କରିଥାଏ ଏହି କଖାରୁ। ଆମେ ସାଧାରଣତଃ ବଜାରରୁ ସବୁଜ, ନାରଙ୍ଗୀ ଓ ଧଳା ରଙ୍ଗର କଖାରୁ ଦେଖିଥାଉ। ହେଲେ ଆପଣ ଜାଣନ୍ତି କି ସାରା ବିଶ୍ୱରେ ପ୍ରାୟ 150 ପ୍ରଜାତିର କଖାରୁ ରହିଛି। ଏଥିରେ ମିନେରାଲ ଓ ଭିଟାମିନ୍ ଭରପୁର ଭାବରେ ରହିଥାଏ, ଯାହାକି ଆଖିଠାରୁ ଆରମ୍ଭ କରି ହାର୍ଟର ମଧ୍ୟ ଯତ୍ନ ନେଇଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଯୌବନ ଧରି ରଖିବାରେ କଖାରୁ ବହୁତ ଲାଭକାରୀ ହୋଇଥାଏ। କଖାରୁରେ ରହିଛି ଫାଇବର ଓ ଆଣ୍ଟିଅକ୍ସିଡାଣ୍ଟର ପ୍ରଚୁର ମାତ୍ରା, ଯାହାଫଳରେ ଆମ ଚର୍ମକୁ ଏହା ସୁରକ୍ଷା ଦେଇଥାଏ। ଏଥିରେ ଥିବା magnesium, iron, zinc, manganese, antioxidant ତ୍ୱଚାର କୋଶିକାକୁ ନଷ୍ଟ କରିବାରୁ ରକ୍ଷା କରେ। କଖାରୁରେ ଥିବା ବିଟା କେରୋଟିନ୍, ଯାହା ଚର୍ମକୁ ଯୁବସୁଲଭ ରଖେ, ଫଳରେ ଆପଣଙ୍କ ଯୌବନ ଶୀଘ୍ର କମିନଥାଏ। ଏହା ସହିତ କୋଲେଷ୍ଟ୍ରଲକୁ ମଧ୍ୟ ହ୍ରାସ କରେ କଖାରୁ, ଯାହାକୁ ଖାଇବା ପରେ ଦୀର୍ଘ ସମୟ ଯାଏଁ ଆପଣଙ୍କୁ ଭୋକ ଲାଗିନଥାଏ। ଏହା ଶରୀରର ବ୍ଲଡ ସୁଗାରକୁ ମଧ୍ୟ ନିୟନ୍ତ୍ରଣ କରେ। ଭିଟାମିନ୍ ଏରେ ଭରପୁର ଥିବା ଏହି କଖାରୁ ଆଖିର ଅନେକ ରୋଗକୁ ଭଲ କରେ। ସ୍ୱାସ୍ଥ୍ୟବିତ୍ଙ୍କ ଅନୁସାରେ ମୋତିଆବିନ୍ଦୁ ଆଶଙ୍କାକୁ କମ୍ କରେ କଖାରୁ। ଏହା ଏକ ଭଲ ରୋଗ ପ୍ରତିରୋଧକ ପରିବା ଭାବରେ କାମ କରେ। Bureau report, Odisha Bhaskar.